72ତମ ବନ ମହୋତ୍ସବ ପାଳିତ। ବ୍ୟାଙ୍କ କର୍ମଚାରୀ କଲେ ବୃକ୍ଷରୋପଣ। ବୌଦ୍ଧ ଜିଲ୍ଲାର HDFC ବ୍ୟାଙ୍କ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଆମ୍ବ, ବର, ପଣସ ଆଦି ବହୁ ମୂଲ୍ୟବାନ ଗଛ ବୌଦ୍ଧ ଜିଲ୍ଲାର ବାଳିକା ବିଦ୍ୟାଳୟ ହତାରେ ରୋପଣ କରାଯାଇଛି। ଆଗାମୀ ଦିନରେ ବୃକ୍ଷରୋପଣ ଓ ତାହାର ଯତ୍ନ ନେବାକୁ ମଧ୍ୟ ଗୁରୁତ୍ୱ ଦେବାକୁ ବ୍ୟାଙ୍କର ମୁଖ୍ୟ ମ୍ୟାନେଜର ଦେବାଶିଷ ମିଶ୍ର କହିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଅମିତ ବଂଶୋର, ରୂପକ ମହାନ୍ତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାର୍ଜନ ଘିବଲା ଓ ଅନ୍ୟ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ମହତ୍ କାର୍ଯ୍ୟକୁ ସହାୟତା କରିଥିଲେ। HDFC ବ୍ୟାଙ୍କର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ରହିଛି ଏ ଗୁଣାବଳୀକୁ ଆମର ଗଛକୁ ଦେବତା ସହିତ ତୁଳନା କରାଯାଇଛି। ଆମର ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ଦେବତା। ତେଣୁ ଗଛ ପୂଜାର ପରମ୍ପରା ବହୁ ପ୍ରାଚୀନ କାଳରୁ ଏଯାବତ୍ ପ୍ରଚଳିତ ରହିଆସିଛି। ତେଣୁ ସରକାରଙ୍କର ଯେଉଁ ଆହ୍ୱାନ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ସବୁଜିମା ଭରିବ ଏବଂ ବନ ମହୋତ୍ସବ ସପ୍ତାହ ଅବସରରେ ପ୍ରତ୍ୟେକ ବିଦ୍ୟାଳୟରେ ବନୀକରଣ କାର୍ଯ୍ୟକ୍ରମ କରାଯିବ ଏବଂ HDFC ବ୍ୟାଙ୍କ ତରଫରୁ ସରକାରୀ ବିଦ୍ୟାଳୟ ପରିସରରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ବ୍ୟାଙ୍କର କର୍ମକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଭାବରେ ବିଦ୍ୟାଳୟ ତରଫରୁ ସାଧୁବାଦ ଜଣାଇବି ଏବଂ ଏଭଳି ବ୍ୟାଙ୍କର ଉଦ୍ୟମ ଇଏ ଜାରି ରହୁ। କାରଣ ଆଜିର ଦିନରେ ଗଛ ଲଗାଇବାର ଆବଶ୍ୟକତା ଯେତିକି ରହିଛି, ଗଛ ଯୋଗାଇବା, ଗଛ ବଞ୍ଚେଇବା ସେତିକି ତତୋଧିକ। ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ଇକୋ କ୍ଲବ ରହୁଛି ଏବଂ ଏଇ ଇକୋ କ୍ଲବର ସ୍ଲୋଗାନ ରହୁଛି, ସବୁଜିମା କୋଳରେ, ହସ ଖୁସି ମେଳରେ ଆମେ ସମସ୍ତେ ବଢ଼ିବା, ବଞ୍ଚିବା, ବଢ଼ି ତିଷ୍ଠି ରହିବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।